Hello everyone, welcome to our YouTube channel. ପିଲାମାନେ, ଏ ଭିଡ଼ିଓଟି ତୁମର ଶାନଦାର ରହିବ, କାହିଁକିନା ଏ ଭିଡ଼ିଓରେ ଆମେ ତୁମର ଡିସ୍କସନ୍ କରିବା ଯେ ଟ୍ରାଙ୍ଗେଲର ଯେଉଁ ଫର୍ମୁଲା ଗୁଡ଼ିକ ଅଛି, ତୁମର ସମବାହୁ ତ୍ରିଭୁଜ ହେଉ, ବିଷମବାହୁ ତ୍ରିଭୁଜ ହେଉ କି ସମଦ୍ୱିବାହୁ ତ୍ରିଭୁଜ ହେଉ, ସେ ଫର୍ମୁଲା ଗୁଡ଼ାକ କେମିତି ଡିରାଇଭ୍ ହେଇଛି, ଏକ୍ଜାମ୍ପଲ୍ ନେଇକି ଦେଖିବା। ପିଲାମାନେ, ସମବାହୁ ତ୍ରିଭୁଜ ହେଉଛି √3/4 a square ତାର ଏରିଆ, କ୍ଲିଅର? ଆଉ ଗୋଟେ ହେଉଛି କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ତ୍ରିଭୁଜର। ଆଉ ଗୋଟେ କ'ଣ? S into S minus A into S minus B into S minus C। ତାହେଲେ ଏଇଗୁଡ଼ା ସବୁ ହେଉଛି √3/4 a square ହେଉ କି ଯେଉଁ ଫର୍ମୁଲା ଗୁଡ଼ାକ ମନେ ରହୁନି କି ଯଦି ପଚାରିଛି ତୁମର ଟ୍ରାଙ୍ଗେଲର ହାଇଟ୍ର ଫର୍ମୁଲା କେତେ, ଏଚ୍ ବାହାର କରିବାର ଫର୍ମୁଲା କେତେ, √3/2 into a, ଇଏ ହେଉଛି ହାଇଟ୍ ବାହାର କରିବାର ଫର୍ମୁଲା। ତେଣୁ ଏ ଫର୍ମୁଲା କେମିତି ଡିରାଇଭ୍ ହେବ ସେ ବିଷୟରେ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ଯାହାଫଳରେ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। କ୍ଲିଅର୍? ତାହେଲେ ପିଲାମାନେ, ଫାଷ୍ଟ ଆମେ ଜାଣିବା କ'ଣ ଟ୍ରାଙ୍ଗେଲର ୟୁନିଭର୍ସାଲ ଫର୍ମୁଲା ହେଉଛି କ'ଣ। ପିଲାମାନେ ମନେ ରଖିଥାଅ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ଗୋଟେ ଟ୍ରାଙ୍ଗେଲ ଦେଇଛି, ତାକୁ ଆମେ ପଚାରିଛି ତାର ହାଇଟ୍ ଏତିକି ଦେଇଛି ଆଉ ତାର ବେସ୍ ଦେଇଛି, ଭୂମି ଦେଇଛି ବା ହାଇଟ୍ ଦେଇଛି, ତାହେଲେ ତା ଫର୍ମ କ'ଣ, ତାର ଏରିଆର କେତେ ବାହାରିବ ବା ତା କ୍ଷେତ୍ରଫଳ କେତେ ହେବ, ତାହେଲେ ଆମେ ତାକୁ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଫର୍ମୁଲାରେ କାଢ଼ିପାରିବା। ଏଇଟା ହେଉଛି ୟୁନିଭର୍ସାଲ। ତେଣୁ ସେ ସମକୋଣୀ ତ୍ରିଭୁଜ ହେଇନଥାଉ ବି କିଛି ଆପତ୍ତି ନାହିଁ। ତେଣୁ ସେ ଯେଉଁ ଟାଇପ୍ର ତ୍ରିଭୁଜ ହେଇଥାଉ, ଯଦି ସମକୋଣୀ ତ୍ରିଭୁଜ ଦେଲା ତାହେଲେ ପିଲାମାନେ ତୁମର ଏଇଟା ହେଉଛି ସମକୋଣୀ ତ୍ରିଭୁଜ ହେଲା, ଏଇଟା 90 ଡିଗ୍ରୀ, ତାର ଯେଉଁ ଫ୍ରଣ୍ଟଟା ହେବ ତୁମର ହାଇପୋଟେନସ୍ ଏଚ୍, ହାଇଟ୍ ନୁହଁ, ହାଇଟ୍ ବୋଲି ଭାବିବନି, କାରଣ ହାଇଟ୍ ହେଉଛି ତୁମର ଏଇଟା ପରପେଣ୍ଡିକୁଲାର, ଯେଉଁଟାକୁ ଆମେ ପି ବୋଲି କହିଥାଉ, ଆଉ ତୁମ ଇଏ ହେଉଛି ତୁମର ବେସ୍, ଇଏ ହେଲା ତୁମର ABC triangle. Clear? ତାହେଲେ ABC ଟ୍ରାଙ୍ଗେଲରେ ତୁମର ରହିଲା, ଇଏ ହେଲା ତୁମର କେତେ ABC ଯେଉଁ ଟ୍ରାଙ୍ଗେଲଟା ଏଇଟା ତୁମର ତିଆରି କରାଗଲା, ଏ ଟ୍ରାଙ୍ଗେଲରେ ତୁମର ଇଏ ହେଲା 90 ଡିଗ୍ରୀ ଆଜ୍ ୟୁଜୁଆଲ୍। ତାହେଲେ ABC ତୁମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତେଣୁ ଏ ଯେଉଁ ପିର ଯଦି ମାନ ଆମକୁ ଦେଇଥିବ, ବିର ମାନ ଦେଇଥିବ, ତାହେଲେ ଆମେ ତ ହାଫ୍ ଇଣ୍ଟୁ ଭୂମି ହେଉଛି ତୁମର ଏଠି ବି ଇଣ୍ଟୁ ପି, ଏଠି ହାଇଟ୍ ତୁମର ହେଉଛି ପରପେଣ୍ଡିକୁଲାର। କ୍ଲିଅର? ତାପରେ ଡିସ୍କସନ୍ କରିବା, ଏ ତ ହେଲା ସମକୋଣୀ ତ୍ରିଭୁଜ। ଆଉ ବାହୁ ଦେଇଥିବେ ତୁମେ ଜାଣିଛ ପିଥାଗୋରସ୍ ଥିଓରମରେ ତୁମେ କାଢ଼ିପାରିବ ଏଚ୍ର ସ୍କୋୟାର is equal to Pir square plus Veer square and ଏଚ୍ର square is equal to Pir square plus Veer square, sorry, h is equal to P square plus B square root over. Clear? ଇଏ ଦେଇଛି ତୁମର କ'ଣ ପିଲାମାନେ ନା ଟ୍ରାଙ୍ଗେଲର, ଏଇଟା ହେଲା ପିଥାଗୋରସ୍ ଥିଓରମ୍। ତାପରେ ଆମେ ଆସିବା କ'ଣ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଲା ଏଇଟା, ମନେକର ତୁମ ପିଲାମାନେ ସମବାହୁ ତ୍ରିଭୁଜ ABC। ABC ପିଲା ଯଦି ତୁମର ଗୋଟେ ସମବାହୁ ତ୍ରିଭୁଜ ହୁଏ ତାହେଲେ ଆର ସାଇଡ଼୍ ହେବ କେତେ? ଏ ଏ ଏ। ମୋ କଥା ବୁଝିପାରୁଛ ନା ନାହିଁ? ଇଏ ହେଲା ତାର କ'ଣ ନା ପରପେଣ୍ଡିକୁଲାର ହାଇଟ୍ ବା ପି ବୋଲି ୟାକୁ ଆମେ କହିପାରିବା, ପରପେଣ୍ଡିକୁଲାର କୁହ ବା ହାଇଟ୍ ବୋଲି କୁହ, ସମବାହୁ ତ୍ରିଭୁଜର ଏକା କଥା। ଆଣ୍ଡ ଆକୁ ମଧ୍ୟ ମେଡ଼ିଆନ୍ ବି ତୁମେ କହିପାରିବ। ଗୋଟିଏ ଜିନିଷ ମନେ ରଖିଥିବା ପିଲାମାନେ, ଲକ୍ଷ୍ୟ କର ଯେ ସମବାହୁ ତ୍ରିଭୁଜର ମାଧ୍ୟମା ଯାହା ତାର ପରପେଣ୍ଡିକୁଲାର ମଧ୍ୟ ସେୟା। ସବୁ ତ୍ରିଭୁଜରେ ସେୟା ନୁହେଁ। କାହିଁକି ସବୁ ତ୍ରିଭୁଜ ସେୟା ନୁହେଁ? ମୁଁ କହିବି ତ୍ରିଭୁଜଟା ଏମିତି ଗୋଟେ ତ୍ରିଭୁଜ ମୁଁ କରିଛି ହେଲା ABC। ମାଧ୍ୟମା କହିଲେ କୌଣିକ ବିନ୍ଦୁରୁ ସେ ବାହୁକୁ ସମ ଦ୍ୱିଖଣ୍ଡ କରିବ, ତାକୁ କୁହନ୍ତି ମାଧ୍ୟମା। ଆ ସହିତ ଇଏ ସମାନ, କିନ୍ତୁ ଇଏ କଥା ହାଇଟ୍ କି ଲମ୍ବ, ଲମ୍ବ ହେଉଛି ପୁରା ଷ୍ଟ୍ରେଟ୍ 90 ଡିଗ୍ରୀ ଅଙ୍କନ କରିବ। ଏଇଟା ଯିଏ 90 ଡିଗ୍ରୀ ଅଙ୍କନ କରିବ ତାକୁ ଲମ୍ବ କହିବ। ଯେ ବାହୁକୁ ଯେକୌଣସି ଏ କୌଣିକ ବିନ୍ଦୁରୁ ଏ ସମ୍ମୁଖୀନ ବାହୁ, ସି ବିନ୍ଦୁରୁ ଏ ବି ବାହୁ, ଯେକୌଣସି ହଉ, ଯିଏ ତାକୁ ଦୁଇ ଭାଗ କରିବ ସିଏ ହେଉଛି ତୁମର ମେଡ଼ିଆନ୍ ବା ମାଧ୍ୟମା। କ୍ଲିଅର? ତାହେଲେ ତୁମର ସମବାହୁ ତ୍ରିଭୁଜରେ କ'ଣ ନା ତୁମ ମେଡ଼ିଆନ୍ ଯାହା ପରପେଣ୍ଡିକୁଲାର ମଧ୍ୟ ସେଇଆ। କ୍ଲିଅର? ତାହେଲେ ମୋତେ ଗୋଟେ କଥା କୁହ ପିଲାମାନେ, ଆମେ ଏଇଟା ହେଲା ଟ୍ରାଙ୍ଗେଲ ଦେଲା, ଟ୍ରାଙ୍ଗେଲରେ ଇଏ ହେଲା ତ ଗୋଟେ ହାଇଟ୍, ଏଥିରେ ଆମେ ପୁଟ୍ କରିବା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବି ତ ଆମ ପାଖରେ ଅଛି, ବି କି ଏ ଅଛି ଆମ ପାଖରେ, ହାଫ୍ ଗୁଣନ ଏ ତ ଆମ ପାଖରେ ଅଛି, ବିଟା କି ଏଇ ଯେଉଁ ବେସ୍ଟା ଆର କି ବି ସି ହେଉଛି ବେସ୍, ହାଇଟ୍ ହେଉଛି ପି, ଏ ଇଣ୍ଟୁ ଏ ଜାଗାରେ ମୁଁ ଲେଖିଲି କ'ଣ ପି।
ଏ ପିର ଭ୍ୟାଲୁ ପୁଣି ମୋତେ କାଢ଼ିବାକୁ ପଡ଼ିବ ନା ନାହିଁ? ଯଦି ଇଏ ଏ, ଇଏ ପି ଆଣ୍ଡ ଇଏ ହେଉଛି ତୁମର କ'ଣ ବି ବା ବେସ୍, ତାହେଲେ ଆର ଭ୍ୟାଲୁ ହେବ କେତେ ପିଲାମାନେ ନା ଏ ବାଇ ଟୁ। କାହିଁକି ପିଲେ ଆର ଭ୍ୟାଲୁ ହେବ ଏ ବାଇ ଟୁ? କାରଣ ବି ସି ବାହୁକୁ ଏ ବିନ୍ଦୁରୁ ଯେତେବେଳେ ଲମ୍ବ ପ୍ରଦାନ ହେଲା ବା ମାଧ୍ୟମ ହେଲା, ତାହେଲେ ଇଏ ଦୁଇଟାକୁ ଏକା ଭାଗରେ ପାର୍ଟରେ ବିଭକ୍ତ କରିବ ନା ନାହିଁ? ଇଏ ବି ଏ ବାଇ ଟୁ, ଇଏ ବି ଏ ବାଇ ଟୁ ନା ନାହିଁ? ଇଏ ବି ହେଲା ଏ ବାଇ ଟୁ, ଇଏ ବି ହେଲା ଏ ବାଇ ଟୁ, କାରଣ ଇଏ ଯେତିକି ଇଏ ସେତିକି। ତାହେଲେ ଯେକୌଣସି ଟ୍ରାଙ୍ଗେଲ୍, ଏ ଟ୍ରାଙ୍ଗେଲ୍ ନିଅ କି ଏ ଟ୍ରାଙ୍ଗେଲ୍ ନିଅ, ତାହେଲେ ଇଏ ହେଲା ଏ, ଇଏ ବି ଏ, ଇଏ ଏ ବାଇ ଟୁ, ଇଏ ବି ଏ ବାଇ ଟୁ। ତାହେଲେ ଆମର ପିଥାଗୋରାସ୍ ଥିଓରମ୍ ଫର୍ମୁଲା ପକାଇଲେ ଇଏ ଯେ ପି is equal to କେତେ, ପରପେଣ୍ଡିକୁଲାର is equal to କେତେ ହେବ? କର୍ଣ୍ଣ ଏଠି କିଏ? ଏଇଟା ଯଦି 90 ଡିଗ୍ରୀ ହେଲା, ଏଇଟା ହେଲା କର୍ଣ୍ଣ, ଏର ସ୍କୋୟାର ମାଇନସ୍ ବେସ୍ ଏ ବାଇ ଟୁର ସ୍କୋୟାର ରୁଟ୍ ଓଭର ନା ନାହିଁ? H is equal P square plus B square root over. ତେଣୁ ଯେତେବେଳେ ଆମେ ପି ସ୍କୋୟାର କାଢ଼ିବା, ବି ସ୍କୋୟାରଟା ଏଚ୍ରୁ ଆସିକି ମାଇନସ୍ ହେଇଯିବ, ଏ ସ୍କୋୟାର ମାଇନସ୍ ହେଇଯିବ ନା ନାହିଁ? ତାହେଲେ P is equal to A square minus A by tour square. ତାହେଲେ ପି is equal to ତୁମର ପିଲେ ହେଇଗଲା, ଇଏ ହେଲା ଏ ସ୍କୋୟାର, ଇଏ ମାଇନସ୍ ଇଏ ହେଲା ଏ ସ୍କୋୟାର ବାଇ ଫୋର୍ ରୁଟ୍ ଓଭର। ଇଏ ହେଇଗଲା କ'ଣ ଫୋର୍ ହେଲା, ଏଠି ହେଲା ଫୋର୍ ଏ ସ୍କୋୟାର ମଲ୍ଟିପ୍ଲାଏ ହେଇଗଲା minus A square divided by LCM ରହିଲା ତୁମର ଫୋର୍ ର root over four A square A square ହେଲା ତୋର ପିଲେ three A square divided by four root over equal to three A square divided by four root ଓଭରରେ route ଥ୍ରୀର ପଦାରେ ରହିଗଲା, ଏ ସ୍କୋୟାର ହେଲା ଏ, ଫୋର୍ ରୁଟ୍ ଓଭର ହେଲା two, root three by two A, root three by two A କ'ଣ ନା ପି। ମନେ ରଖିଥାଅ, ଗୋଟେ ତ୍ରିଭୁଜର, ସମବାହୁ ତ୍ରିଭୁଜର ଯଦି ଆମକୁ ବାହୁ ଦେଇଛି, ଏ ସମବାହୁ ତ୍ରିଭୁଜରେ ବାହୁ ଦେଇଛି, ତୁମକୁ ଉଚ୍ଚତା କାଢ଼ିବା ପାଇଁ ଇଏ ହେଲା ତୁମର ଫର୍ମୁଲା କ'ଣ root three by two A. Clear? ଇଏ ହେଲା ତମର ସମବାହୁ ତ୍ରିଭୁଜର କେତେ ହେଇଛି ମନରେ ରୁଟ୍ ଥ୍ରୀ ବାଇ ଟୁ ଏ ନା ଟୁ ବାଇ ରୁଟ୍ ଥ୍ରୀ ଏ କ'ଣ ଏମିତି ଗୋଟା କ'ଣ ମନେ ପଡ଼ୁନି, ଏଫ୍ କରୁନି, ଏମିତି ତୁମକୁ ଆଉ ଟେନସନ୍ ନେବାକୁ ପଡ଼ିବନି। ନର୍ମାଲ୍ ଜିନିଷ, ଫଣ୍ଡାମେଣ୍ଟାଲ୍ ଜିନିଷ ମନେ ରହିଗଲେ ସବୁବେଳେ ପାଇଁ ମନେ ରହିଯାଇଥିବ, ଆଉ ଫର୍ମୁଲାକୁ ଘୋଷିବାକୁ ପଡ଼ିବନି। ତାହେଲେ ଇଏ ତୁମର ବାହାରିଗଲା କ'ଣ ହାଇଟ୍। ତାହେଲେ ଫର୍ମୁଲା ପୁଟ୍ କରିଦେବା, ପି ଜାଗାରେ ମୁଁ ଏଠି କେତେ ପୁଟ୍ କରିବି? ଆନ୍ସର୍ ହେଲା root three A by two, root three A by two କାଢ଼ିଲେ ଏଠି ଲେଖିଦେଲି। ତାହେଲେ ଇଏ ହେଇଗଲା କେତେ? ଏ କୁ ଏରେ ମିଶିଲେ ଏ ସ୍କୋୟାର ଗୁଣିଲେ ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ ରହିଲା, ଟୁ କୁ ଟୁରେ ଗୁଣିଲେ root three by four A square is equal ଲେଖିଲେ root three by four A square. ଆସିଲା ତୁମ ଏରିଆର ଫର୍ମୁଲା, ଆସିଗଲା, ଆସିଲା ତୁମ ଏରିଆର ଫର୍ମୁଲା। ମନେ ନ ରହିଲେ ବି କେମିତି ଡିରାଇଭ୍ କରିବ, ଏଗୁଡ଼ା ସବୁ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ ଯେ କେମିତି ସମବାହୁ ତ୍ରିଭୁଜର ଫର୍ମୁଲା ଯେଉଁ ଆସିଛି root three by four A square derive ହେଇଛି, ସେମିତି କଢ଼ାଯାଏନି ଯେ ଯେତେବେଳେ କହିଦେବ ଯେ root three by four A square ହେଉଛି ତାର ଫର୍ମୁଲା, ଆରେ ଠିକ୍ ଅଛି ତ ଫର୍ମୁଲା ଠିକ୍ ଅଛି, ଡିରାଇଭ୍ ଜାଣିଛୁ କି? କ୍ଲିଅର୍? ଇଏ ଥିଲା ତୁମର ଏରିଆ। ତାହେଲେ ଏରିଆ ପାଇଗଲ ତୁମେ, ଏଠି ତୁମେ ହାଇଟ୍ ପାଇଗଲ। ଏଇଠି ମଧ୍ୟ ଦେଖ height is equal to root three by two A, ତେଣୁ ଏ ହେଇଗଲେ ଇଏ ହେଇଯିବ କେତେ two by root three P ହେଇଯିବ ତୁମର ଏ। କ୍ଲିଅର୍? ଏ ଦେଇଥିଲେ ହାଇଟ୍ କାଢ଼ିଦେବ, ହାଇଟ୍ ଦେଇଥିଲେ ବାହୁ କାଢ଼ିଦେବ। କ୍ଲିଅର୍? କାରଣ ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏକୁ ରହିଲେ ଡିଭିଜନ୍ ହେଇଯିବ, ଟୁଟା ଉପରକୁ ପଳେଇବ, ରୁଟ୍ ଥ୍ରୀଟା ତଳକୁ ପଳେଇ ଆସିବ ଆଉ। କ୍ଲିଅର୍? ଇଏ ଥିଲା ପିଲାମାନେ ତୁମର କ'ଣ ନା ସମବାହୁ ତ୍ରିଭୁଜ ବିଷୟରେ ଆମେ କିଛିଟା ଜାଣିଲେ, ତା ଫର୍ମୁଲା ବିଷୟରେ ଜାଣିଲେ। ଆଉ ପେରିମିଟର ତ ତୁମେ ଜାଣିଛ ଏ ଏ ଏ ଥ୍ରୀ ଏ। ଆଉ ପେରିମିଟର ତୁମର କ'ଣ? ପେରିମିଟର ତୁମର କ'ଣ? ପେରିମିଟର ତୁମର ପିଲାମାନେ କ'ଣ ଥ୍ରୀ ଏ, ଆଉ ତିନିଟା ଏ ମିଶାଇ ଦେବ, A plus A plus A equal three A ଆଉ। କ୍ଲିଅର୍? ଇଏ ଥିଲା ତୁମର କ'ଣ ନା ସମବାହୁ ତ୍ରିଭୁଜର। ତାପରେ ଆମେ ଡିସ୍କସନ୍ କରିବା କେଉଁ ତ୍ରିଭୁଜ ଉପରେ? ସମଦ୍ୱିବାହୁ ତ୍ରିଭୁଜ ଉପରେ। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ। ଓକେ, କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, ଭଲ ଗୀତଟା। ଭାଙ୍ଗି ଦେଇଛି ବହୁତ ଥର ହୃଦୟ ତାର, ଆଉ ଚିନ୍ତା କରୁଛି ପ୍ରେମିକ ତାର ବସିକି ଚିନ୍ତା କରୁଛି କ'ଣ କଲା, ହୃଦୟଟାକୁ ଭାଙ୍ଗିଦେଲା। ଆଉ ଦେଖ ସମଦ୍ୱିବାହୁ ତ୍ରିଭୁଜ। ଦେଖ ସମଦ୍ୱିବାହୁ ତ୍ରିଭୁଜ କ'ଣ ନା ଇଏ ହେଲା ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। କନସେପ୍ଟଟା ସବୁବେଳେ ବୁଝ, ସ୍କ୍ରିନସଟ୍ ନେଇଯାଉଥିବ। ହଁ, ସମଦ୍ୱିବାହୁ ତ୍ରିଭୁଜ ହେଲେ ଦୁଇଟା ବାହୁ ସମାନ। ଇଏ ହେଲା ତାର କ'ଣ ଲମ୍ବ, ଇଏ ହେଲା ତୁମର ବି, ଇଏ ହେଲା ଏ, ହେଲା ଏ, ଇଏ ହେଲା ବି। କାହିଁକି ନା ଏ ଦୁଇ ବାହୁ ସମାନ, ଏ ଅସମାନ, ସମଦ୍ୱିବାହୁ ସେଥିପାଇଁ ସମଦ୍ୱିବାହୁ ଦୁଇଟା ବାହୁ। ତାହେଲେ ଇଏ ହେଲା ତୁମର କେତେ ବି ବାଇ ଟୁ, ଇଏ ହେଲା ତୁମର ପରପେଣ୍ଡିକୁଲାର। ସେମ୍ ଜିନିଷ ଆମର କ'ଣ କରିବା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଏରିଆ କାଢ଼ିବା ଥାଉ, ସେଇ ଫର୍ମୁଲା ମୂଳ ଫର୍ମୁଲା ସବୁ ମୁଁ କାଢ଼ି ଡିରାଇଭ୍ କରି ଦେଖେଇଦେବି ଇଜିଲି, ତୁମେ ବି କାଢ଼ିପାରିବ, କିଛି ବଡ଼ କଥା ନୁହେଁ, ଖାଲି କନସେପ୍ଟଟା ବୁଝିବାର ଅଛି। ଓକେ, ତାହେଲେ କ'ଣ କହୁଛି କାଢ଼ିବା, କ'ଣ କାଢ଼ିବା ଏଠି ପରପେଣ୍ଡିକୁଲାର ପି କାଢ଼ିବା, ଏର ସ୍କୋୟାର ମାଇନସ୍ ବି ବାଇ ଟୁର ସ୍କୋୟାର ରୁଟ୍ ଓଭର, ସରି ସ୍କୋୟାରଟା ଜଣାପଡ଼ିବନି। ତାହେଲେ ଇଏ ହେଲା ତୁମର ଏର ସ୍କୋୟାର ମାଇନସ୍ ହେଲା ବି ସ୍କୋୟାର ବାଇ ଫୋର୍ର ରୁଟ୍ ଓଭର।
ତାହେଲେ ଇଏ ହେଲା 4 a square minus b square by 4ର root over. ତାହେଲେ ଇଏ ତୁମର ହେଇଗଲା କେତେ କ'ଣ? ତଳେ ତ 4 a square minus b square root over whole divided by 4 root over କେତେ? ଟୁ। କାରଣ 4 a square minus b square root over ତ କାଢ଼ି ହେବନି, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ହେଇଗଲା ତୁମର କେତେ? 4 a square minus b square। ଆଉ ସେମିତି କରିଦେବନି, ତାକୁ ଫୋର୍ ଏ ଅଛି, ଏଇଟା ଟୁ ଲେଖିଦେବ, a square two a minus b ଏମିତି ଲେଖିବ ପାରିବ ତୁମେ ନାହିଁ। Clear? 4 a square minus b square divided by 2. ଇଏ ହେଲା ତୁମର କ'ଣ ପିଲାମାନେ? ପି ହାଇଟ୍। ଏଠି ହାଫ୍ ଇଣ୍ଟୁ ବେସ୍ ଜାଗାରେ ପକେଇବ କେତେ? B by 2 into height ତୁମର ଏଠି କାଢ଼ିଲ କେତେ? 4 a square minus b square root over whole divided by 2. ତାହେଲେ ଇଏ ହେଇଗଲା ତୁମର କେତେ? ସରି, ବେସ୍ ବି ବାଇ ଟୁ ବି। କ୍ଲିଅର? କାରଣ ବେସ୍ଟା ଏଇଟା ନା, ହାଫ୍ ଗୁଣନ ଭୂମି ଗୁଣ ନେଉଛ, ଏଟା ବିଟା ହେଉଛି ତୁମର ଏଇଟା, ଟୋଟାଲ୍ ଏଇଟା। ଓକେ, ବି ବାଇ ଟୁ ହେଲେ ଏଇ ଟ୍ରାଙ୍ଗେଲର ABO triangle କଥା କହିଲେ ତାର ବେସ୍ଟା। କିନ୍ତୁ ଯେତେବେଳେ ଫୁଲ୍ ଟ୍ରାଙ୍ଗେଲ ତୁମେ କାଢ଼ିବ, ସେଇଠି ଭୁଲ ହେଇଯାଏ ବେଳେବେଳେ, ବୁଝିପାରୁଛ ନା ନାହିଁ? ହୋଲ୍ ଟ୍ରାଙ୍ଗେଲ ଯେତେବେଳେ ତୁମେ କାଢ଼ିବ, ସେତେବେଳେ ତା ବେସ୍ଟା ହେଉଛି କେଉଁଟା? ଟୋଟାଲ୍ ଏଇଟା BC ହେଉଛି ତାର ବେସ୍। କ୍ଲିଅର? ତାହେଲେ ଇଏ ଟୁକୁ ଟୁ ଗୁଣା ହେଲେ ଇଏ ହେଲା ତୁମର ଫୋର୍ ହୋଲ୍ ଡିଭାଇଡେଡ଼ ଫୋର୍। କାହିଁ କରିବା? ଏ ଟୁ ଏଠି ଟୁ ହେଲା, ଇଏ ହେଲା ବି, ବି ହେଲେ ବିର ତଳେ ରହିଲା 4 into 4 a square minus b square. ଇଏ ହେଲା ତୁମର ଏରିଆ କାହାର? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଏରିଆ କାଢ଼ିବାକୁ ଦେଇଥିଲେ, ଆମ ପାଖରେ ଦୁଇଟା ବାହୁ ଦତ୍ତ ଥିଲେ ଆମେ ଆରାମସେ କାଢ଼ିବା। ଦୁଇଟା ବାହୁ, ସେକେଣ୍ଡ ବାହୁ ଦତ୍ତ ଦେବା ଦରକାର ନାହିଁ। ଯେକୌଣସି ବାହୁ, ଏ ବାହୁ, ଏ ବାହୁ, ନହେଲେ ଏ ବାହୁ, ଏ ବାହୁ, ଯେକୌଣସି ଦୁଇଟା ବାହୁ ଦରକାର। କାରଣ ଦୁଇଟା ବାହୁ କ'ଣ? ଏ ବାହୁ ଆଉ ଏ ଆଉ ବି ଦତ୍ତ ଥିବା ଦରକାର ନାହିଁ। ଖାଲି ସମାନ ବାହୁ ଦତ୍ତ ଥିଲେ କାଢ଼ି ହେବନି, କାରଣ ଏଠି ବି ଅଛି ନା, ବିର ପୁଣି ଦତ୍ତ କାଢ଼ିବାକୁ ପଡ଼ିବ ନା ନାହିଁ? ହାଇଟ୍ର ଫର୍ମୁଲା ବାହାରିଲା। ସମଦ୍ୱିବାହୁ ତ୍ରିଭୁଜରେ ହାଇଟ୍ର ଫର୍ମୁଲା ଏଠି ବାହାରିଲା। ଏଇଟା ହେଲା ତୁମ ହାଇଟ୍ର ଫର୍ମୁଲା, ଆଉ ଇଏ ହେଲା ତୁମର କ'ଣ? ଏରିଆର ଫର୍ମୁଲା। ଇଏ ହେଲା ତୁମ ସମଦ୍ୱିବାହୁ ତ୍ରିଭୁଜର। ମୋ କଥାଟା ବୁଝିପାରୁଛ ନା ନାହିଁ? ଏଗୁଡ଼ା ସବୁ, ଏସବୁ ଫର୍ମୁଲା କ'ଣ ଡିରାଇଭ୍ କଲା ପରେ ଅଟୋମେଟିକାଲି ମନେ ରହିଯିବ, ଆଉ ମଲା ଯାକେ ତୁମେ ଭୁଲିବନି କି ଯେତେ ଝଡ଼ ଝଞ୍ଜା ଆସୁ, ଯାହା ଆସୁ, ଭୁଲିବାର ଆଉ ଚାନ୍ସ ନାହିଁ। ନେକ୍ସଟ, ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର ଫର୍ମୁଲାଟା ଅତି ସହଜ, କାରଣ ଇଏ ଏ ହେଲା, ଇଏ ହେଲା ବି, ଇଏ ହେଲା ସି। ତେଣୁ ତୁମେ ପ୍ରଥମେ ଏସ୍ କାଢ଼ିଦେବ। କ'ଣ ନା ଏ ତିନି ଜଣଙ୍କର ମିଶାଣ ଫଳ ଡିଭାଇଡେଡ଼ ବାଇ ଟୁ କାଢ଼ିଦେବ, ଯେଉଁଟା ତାଙ୍କର ଏସ୍ ବାହାରିଲା ପରେ ଏସ୍ରୁ ଏକୁ ମାଇନସ୍ କରିବ, ଏସ୍ରୁ ବିକୁ ମାଇନସ୍ କରିବ, ଏସ୍ରୁ ସିକୁ ମାଇନସ୍ କରି ହୋଲ୍ରେ ଏସ୍ ମଲ୍ଟିପ୍ଲାଏ କରି ତାର ରୁଟ୍ ଓଭର କାଢ଼ିଦେବ, ତାର ହେବ ଏରିଆ ବା କ୍ଷେତ୍ରଫଳ। ଏତିକି ହେଲା କଥା, ଏତିକି ହେଲା କଥା, ଆଉ ବେଶୀ କଥା ଏଥିରେ କିଛି ନାହିଁ। ଆଉ ମଧ୍ୟ ଅଛି, ଇଏ ହେଲା ତାର ଯଦି ତୁମେ କରିବ, କାରଣ ସମ ତ୍ରିଭୁଜର ମାଧ୍ୟମା ଯଦି କାଢ଼ିବ, ସିଏ ଗୋଟିଏ ବିନ୍ଦୁରୁ ଛେଦ କରି ହେଲା ତୁମର ମାଧ୍ୟମା ହେଲା, ମାଧ୍ୟମା। ଇଏ ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ଜେଡ଼୍। ଆଉ ମଧ୍ୟ ଏଠି ଏ ଜାଗାରେ ମଧ୍ୟ ଏଇ ଯେଉଁ ମାଧ୍ୟମା ଯଦି ତିନିଟା ଦେଇଥିବ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ, ଯଦି ମାଧ୍ୟମା ବି ଦେଇଛି ତାହେଲେ ଏମ୍ ମାଧ୍ୟମା ବା ମେଡ଼ିଆନ୍ ଏମ୍ ହେଲେ ତୁମେ କ'ଣ କରିବ ନା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍କୁ ମିଶାଇ ଦେଇ ଡିଭାଇଡ଼େଡ଼ ବାଇ ଟୁ କରିଦେବ। ଏଇ ଯେଉଁ ଏଠି ଏକ୍ସ ଜାଗାରେ ତୁମେ ଏମ୍ ପୁଟ୍ କରିବ, m into m minus a into m minus b into m minus c ର ରୁଟ୍ ଓଭର। କାରଣ ଏମ୍ଟା କେଉଁଥିରେ? ଏସ୍ଟା ବାହାରିବ ବାହୁରେ, ମନେ ରଖିଥାଅ, ଏମ୍ଟା ବାହାରିବ ମେଡ଼ିଆନରେ। କ୍ଲିଅର? ବାହୁ ଦେଇଥିଲେ ଏ ଫର୍ମୁଲା ପକାଇବ। ଯଦି ତାର ତିନିଟା ମେଡ଼ିଆନର ବି ଦୈର୍ଘ୍ୟ ଦେଇଦେଇଛି ଯେ ABC ଗୋଟେ ବିଷମବାହୁ ତ୍ରିଭୁଜ, ଯାହାର ଏକ୍ସ, ଏ ଯେଉଁ ଏକ୍ସ ମାଧ୍ୟମା ଆଉ ୱାଇ ମାଧ୍ୟମା ଏତିକି, ଜେଡ଼୍ ମାଧ୍ୟମା ଏତିକି, ତାହେଲେ ତାର ଏରିଆ ମୋତେ କ୍ଷେତ୍ରଫଳ କେତେ ହେବ କୁହ। ତାହେଲେ ମାଧ୍ୟମା ଥିଲେ ବି ସେ ଫର୍ମୁଲା ବି ଏଠି ପୁଟ୍ କରିକି ମୁଁ ବି କହିଲି x plus y plus z divided two, ଏଠି ଏକ୍ସ ଜାଗାରେ ଏମ୍ ପୁଟ୍ କରିକି ମଧ୍ୟ ଏରିଆ କାଢ଼ିପାରିବ। ଅତି ସହଜ, ଅତି ମାନେ କିଛି କଷ୍ଟ ନାହିଁ। ଏମିତିଆ ଫର୍ମୁଲା ମଧ୍ୟ ଚତୁର୍ଭୁଜରେ ଅଛି। ଚତୁର୍ଭୁଜର ଫର୍ମୁଲା ଗୁଡ଼ାକ ବହୁତ ଇଜି, ଛୋଟ ଛୋଟ ଫର୍ମୁଲା, କିନ୍ତୁ ଏଗୁଡ଼ା ବହୁତ ଟେନସନ୍ ଦିଏ ଯେତେବେଳେ ତୁମର କାଢ଼ିଲା ବେଳେ। କାଢ଼ିଲା ବେଳେ ତୁମେ ଚିନ୍ତା କରିବ ଯେ ସେ କେଉଁ ଫର୍ମୁଲା କେତେବେଳେ ବେସ୍ କରି କ'ଣ ଦେଉଛି, କାରଣ ସବୁ ଫର୍ମୁଲା ମନେ ନ ରଖିଲେ, କେବଳ ଏଇ ଫର୍ମୁଲାଟା ମନେ ରଖିଲେ ସବୁ ଫର୍ମୁଲା ବାହାରିଯିବ। କିନ୍ତୁ ସବୁବେଳେ ଯେ ତୁମକୁ ଭୂମି ଆଉ ହାଇଟ୍ ଦେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଯଦି ତୁମକୁ ଯେମିତି ମୁଁ କହିଲି √3/4 a square ଦେଇଛି, ଯେଉଁଟା ସମବାହୁ ତ୍ରିଭୁଜରେ କେବଳ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି ଏ, ତାହେଲେ ତୁମେ ଯଦି ଏଇ ଫର୍ମୁଲାରେ ପୁଟ୍ କରିବ ଯେ ହାଫ୍ ଇଣ୍ଟୁ ବେସ୍, ତ ହଁ ଠିକ୍ ଅଛି, ବେସ୍ ଜାଗାରେ ତୁମେ ଏ ପୁଟ୍ କରିପାରିବ। ବେସ୍ ଯାହା ତାର ଦୁଇଟା ତିନିଟା ବାହୁ ସମ, ଏଇଟା ହେଲା ସମବାହୁ ତ୍ରିଭୁଜ, ଇଏ ବି ଏ, ଇଏ ବି ଏ, ଇଏ ବି ଏ, ହଁ ଠିକ୍ ଅଛି, ତା ବେସ୍ ଏ ଅଛି, ଠିକ୍ ଅଛି। ହାଇଟ୍ କେଉଁଠୁ ଆଣିବ? ଏଠି ତ ହାଇଟ୍ ଦେଇନି ନା। ତାପରେ ହାଇଟ୍ କାଢ଼ିବାକୁ ବସିଲାକୁ ଏଠି ପୁଣି ଯିବ, ଏଠୁ ହାଇଟ୍ କାଢ଼ିକି ପୁଣି କ'ଣ କରିବ? ଏଠି ହାଇଟ୍ ପୁଟ୍ କରି ଲେନ୍ଥି ପ୍ରୋସେସ୍ କରିବା ଅପେକ୍ଷା ତୁମର କ'ଣ ଖାଲି ଗୋଟେ ବାହୁ ଦେଇଥିଲେ √3/4 a square। କାହିଁକି ନା ଆମେ ଏଠି ହାଇଟ୍ର ମୂଲ୍ୟ ପୁଟ୍ କରି ଏ ଯେଉଁ √3/4 a ସ୍କୋୟାରଟା କେମିତି ବାହାରିଲା କି? ଏ ଯେଉଁ ହାଇଟ୍ଟା ମୂଲ୍ୟ ସେଠି ପୁଟ୍ କଲା ପରେ ସମବାହୁ ତ୍ରିଭୁଜ ବାହାରିଥିଲା ନା। ଓକେ, ମଜାଦାର କ୍ଲାସ୍ ତାର ରହିଥିବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଛି। ଯଦି ଆ ଭିତରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ତୁମର ଯେଉଁ ଅନୁଶୀଳନ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କ ସହିତ, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, କାରଣ ସେମାନେ ବି ଜାଣିବା ଦରକାର, ଯେମିତି କେତେ ଇଜି ୱେରେ ପାଠଟା ମନେ ରହିବ ବା ଫର୍ମୁଲା ଗୁଡ଼ାକ ଆମର ମନେ ରହିବା ଦରକାର। Thank you, thank you so much.